ମଙ୍ଗୁଳାର ଭାଗ୍ୟ।
ରୋହନ ଭାଇ, ତମ ଦେହ ଭଲ ନାହିଁ ନା କ'ଣ?
ହଁ ମଧୁ, ମୋର ଟିକେ ଦେହ ଭଲ ନାହିଁ।
ମୁଁ ତମେ ଖାଇବା ନେଇକି ଆସିଥିଲି।
କାଇରା କାଇଁ ନେଇକି ଆସିଲେନି?
ରୋହନ ଭାଇ କାଇରା ଅଖଣ୍ଡ ଦୀପ ପାଖରେ ବସିଛନ୍ତି।
ଓହୋ, ଏ ଅଖଣ୍ଡ ଦୀପ କେତେ ଦିନ ଯାଏଁ ଜଳିବ କେଜାଣି। ସେଇଥିପାଇଁ କାଇରା ମୋତେ ଇଗ୍ନୋର କରୁଛନ୍ତି।
କାଲି ଯାଏଁ ଜଳିବ, କାଲି ଯାଇକି ମନ୍ତ୍ର ଜପ ଶେଷ ହେବ। ସେଥିପାଇଁ ତ ଆମ ଘରେ ପୂଜା ବି ଅଛି। ସଂକଳ୍ପ ହେଇକି ଯେହେତୁ ପୂଜା ଆରମ୍ଭ ହେଇଥିଲା, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପୂଜା ଯାଇକି ଶେଷ ହେବ, ଆଉ ତାପରେ ଦୀପ ଲିଭିବ। ଆଉ ତାପରେ ଆମେ ସମସ୍ତେ ଭାବୁଛୁ ଅନୁରାଗ ଉପରେ ଥିବା ସବୁ ବିପଦ ଟଳିଯିବ ଆଉ ତାର ଗ୍ରହ ବି ଶାନ୍ତ ହେବ।
ଅନୁରାଗ ପାଇଁ ମୋର ବି ବହୁତ ଚିନ୍ତା। କିଛି ନା କିଛି ବିପଦ ତାଙ୍କ ଉପରୁ ନିଶ୍ଚିତ ଆସୁଛି। ବହୁତ ପ୍ରୋବ୍ଲେମରେ, ବହୁତ ଟେନସନରେ ରହୁଛନ୍ତି ସେ। ପୁଣି ଏଗୁଡ଼ା ସବୁ ଅଚାନକ ଆପେ ଆପେ ହେଉଛି। ମୋତେ ତ ଲାଗୁଛି ଯେମିତି ଅନୁରାଗକୁ ଏଥିରୁ କେବେ ବି ମୁକ୍ତି ମିଳିବନି।
ହଁ ପରା, ତା ଜାତକରେ ସେଇଆ ଅଛି।
ମଧୁ, ଜାତକ କଥା ଅଲଗା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଝିଅଟା କିଏ ଯେ କି ବାରମ୍ବାର ଅନୁରାଗ ପଛରେ ପଡ଼ିଛି ଆଉ ତାଙ୍କୁ ଆଟାକ୍ କରୁଛି? ତା ବିଷୟରେ ଆମକୁ ନିହାତି ଜାଣିବା ଦରକାର, ଯେଉଁଥିପାଇଁ ଘରେ ସମସ୍ତେ ଟେନସନରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି ଆଉ ସମସ୍ତଙ୍କ ମନ ଖରାପ।
ହଁ, ହଉ ଠିକ୍ ଅଛି ରୋହନ ଭାଇ, ତମେ ଖାଇବା ଖାଇନିଅ, ତମର ଯାହା ଦରକାର ହବ ମୁଁ ଡାକିବ, ହେଲା?
ଆଚ୍ଛା ମଧୁ, ଆରାଧ୍ୟା ନାହାନ୍ତି କି? ମୁଁ କାହିଁ ତାଙ୍କୁ ଦେଖିବାକୁ ପାଉନି?
କାଇଁ, ଆରାଧ୍ୟାକୁ କ'ଣ ପାଇଁ ଖୋଜୁଛ? ତା ପାଖରେ ତମର କ'ଣ କାମ? ତା କଥା କ'ଣ ପାଇଁ ପଚାରୁଛ?
କାଇରା ପ୍ଲିଜ୍, ରୋହନ ଭାଇଙ୍କ ସହ ଝଗଡ଼ା କରନି, ତାଙ୍କ ଦେହ ପରା ଭଲ ନାହିଁ।
ୟାଙ୍କ ସହ ଝଗଡ଼ା କରିବାକୁ ମୋ ପାଖରେ ଫାଲତୁ ଟାଇମ୍ ଅଛି ନା କ'ଣ? ମୁଁ ଏଠିକି ମୋ ଫୋନ୍ ନେବାକୁ ଆସିଛି।
ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିକି ଯାଅନି ପ୍ଲିଜ୍। ସେ ଅନୁରାଗ ପାଇଁ ତମେ ମୋତେ ଆଉ ମୋ ଭଲ ପାଇବାକୁ ଝାଡ଼େଇ ଦିଅନି ପ୍ଲିଜ୍। ମୁଁ ତମ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି, ମରିଯିବି ତମ ବିନା, ମରିଯିବି। ପ୍ଲିଜ୍, ମୋତେ ଛାଡ଼ିକି ଯାଅନି ପ୍ଲିଜ୍। ଓହୋ, ମୁଁ ସ୍ୱପ୍ନ ଦେଖୁଥିଲି। ହଁ। ହସୁଛୁ କାଇଁ? କାଇଁ ହସୁଛୁ ତୁ? ହସିବିନି? ତୋ ଉପରେ ହସିବିନି? ଆରେ, ସମ୍ପର୍କର କୁରୁକ୍ଷେତ୍ରରେ ଏକା ପଡ଼ିଯାଇଛୁ ତୁ। କାଇରା ସାଙ୍ଗରେ ତୁ ତୋ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଯୁଦ୍ଧ ଲଢୁଛୁ ସତ, କିନ୍ତୁ ଭାବୁଛୁ ହାରିଯିବୁ। ରାତି ଦିନ ତୋ ମୁଣ୍ଡରେ ଖାଲି ଗୋଟିଏ ଚିନ୍ତା, କାଇରା ଅନୁରାଗ ପାଇଁ ତତେ ଛାଡ଼ିଦବ। ଆରେ, ଏତେ ଦୁର୍ବଳ ତୁ? ଆରେ ବୋକା, ତୁ ସାହସ ଯଦି ହରେଇ ଦବୁ ତାହେଲେ ଜିତିବୁ କେମିତି? କଣ କରିବି? କଣ କରିବୁ? ହଁ, ତୁ ପୁରୁଷଟି, ତାହେଲେ ପୁରୁଷ ହେଇକି ରହ, ଦେଖା ତୋ ପୁରୁଷ ପଣିଆ। ତାକୁ କହିଦେ ତୁ ତାକୁ କେତେ ଭଲ ପାଉ ଆଉ ତା ପାଇଁ ତୁ କଣ କରିପାରୁ। ଆରେ, ସେ ତତେ ଚିହ୍ନୁ ଜାଣୁ, ତୋ ମର୍ଦ ପଣିଆର ପ୍ରଶଂସା କରୁ। ଏସବୁ କରିସାରିଛି ମୁଁ, ତଥାପି ସେ ଅନୁରାଗ ପାଇଁ ପାଗଳ। ତାହେଲେ ତୁ ପାଗଳ ହେଇଯାଉନୁ।
ତୋ ପାଗଳାମି ତାକୁ ଦେଖା। ଏମିତି କିଛି କର ଯେମିତି ସେ ତତେ ଝୁରୁ, ପାଗଳ ହେଇଯାଉ ତୋ ପାଇଁ ସେ।
ମୁଁ କ'ଣ କରିବି ତାହେଲେ? ତୁ କହୁନୁ ମୁଁ କ'ଣ କରିବି?
ଆରେ ନିଜେ ଟିକେ ଭାବନା, ନିଜେ ଚିନ୍ତା କର, ମୁଣ୍ଡ ଟିକେ ଖେଳା।
ମୁଁ କିଛି ଜାଣିପାରୁନି, ମୁଁ କିଛି ବି ଭାବିପାରୁନି। ମୋ ମୁଣ୍ଡ ପୁରା ଶୂନ୍ୟ ହେଇଯାଇଛି, ଶୂନ୍ୟତା ଭିତରେ ସଡ଼ୁଛି ମୁଁ। ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି କିଛି ଜାଣିପାରୁନି।
ତାହେଲେ ହାର ମାନିଯା, ଏ ଘଟଣାକୁ ଶେଷ କର, ଭୁଲି ଯା ସବୁ।
ଘଟଣା ତ ନୁହେଁ, ମୁଁ ତତେ ଶେଷ କରିଦେବି, ଶେଷ କରିଦେବି ତତେ, ମାରିଦେବି ତତେ। ଯେତେବେଳେ ନାହିଁ ସେତେବେଳେ ମତେ ଦେଖି ଖାଲି ହସୁ ତୁ। ତତେ ଆଜି ମାରିଦେବି।
ରୋହନ ଭାଇ, ରୋହନ ଭାଇ, କ'ଣ ହେଲା? କ'ଣ ହେଇଛି ତମର? କ'ଣ ଏ କାଚ ଗ୍ଲାସ୍ କେମିତି ଭାଙ୍ଗିଲା?
ଆକ୍ଚୁଆଲି ମଧୁ, ମୋ ହାତରୁ ଗ୍ଲାସଟା ପଡ଼ିଗଲା।
ରୋହନ ଭାଇ ତ ବେଡ୍ ଉପରେ, ଗ୍ଲାସ୍ ଏଠି ଭାଙ୍ଗିକି ପଡ଼ିଛି। ହାତରୁ ଖସି ଏତେ ବାଟ କେମିତି ଆସିବ ଗ୍ଲାସ୍? ନା ନା, ନିଶ୍ଚୟ ଇଏ ରାଗିକି ଭାଙ୍ଗିଛନ୍ତି, କିନ୍ତୁ କାହିଁକି? ଇଏ କିଛି ଟେନସନ୍ ନାହାନ୍ତି ତ? ରୋହନ ଭାଇ, କ'ଣ ହେଇଛି ଟିକେ ପ୍ଲିଜ୍ କହିବ କି?
ମଧୁ, ଆକ୍ଚୁଆଲି ମୋତେ ଲାଗୁଛି କାଇରା ଆଜିକାଲି ମୋ ଉପରେ ରାଗିଲା ଭଳିଆ ରହୁଛନ୍ତି, ମୋ ସହିତ ଠିକ୍ସେ କଥା ବି ହେଉନାହାନ୍ତି। ମୁଁ ତାଙ୍କୁ କେମିତି ମନେଇବି ମୁଁ କିଛି ବୁଝିପାରୁନି।
ରୋହନ ଭାଇ, ଏତିକି ମାତ୍ର କଥା, ଏଇଥିପାଇଁ ତମେ ଏତେ ଟେନସନ୍ରେ ଅଛ? ରୋହନ ଭାଇ, ତମେ ତ ଜାଣିଛ କାଇରାକୁ ଗିଫ୍ଟ କେତେ ପସନ୍ଦ। ତମେ ଗୋଟେ କାମ କରନା, ତାକୁ ଗୋଟେ ଗିଫ୍ଟ ଆଣି କ'ଣ ଦଉନା, ଦେଖିବ ସେ ଗିଫ୍ଟ ଦେଖିଲା ପରେ ତା ମନ ପୁରା ତରଳିଯିବ। ହଁ, ଗିଫ୍ଟ ମାନେ ଯେମିତିକି ରେଡ଼୍ କଲର୍, ମାନେ କାଇରାକୁ ରେଡ଼୍ କଲର୍ ବହୁତ ପସନ୍ଦ। ତମେ ରେଡ଼୍ କଲର୍ ଗୋଟେ ଶାଢ଼ୀ ଆଣିକି ଦଉନା।
ଗୁଡ୍ ଆଇଡ଼ିଆ ମଧୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯିବି ଆଉ ରେଡ୍ କଲର୍ର ଶାଢ଼ୀ କି କିଛି ବି ଗୋଟେ କିଣି ଆଣିବି ତାଙ୍କ ପାଇଁ। ହଁ,
ମାର୍କେଟ ଯିବା କିଛି ଦରକାର ନାହିଁ। ଆକ୍ଚୁଆଲି କଥା କ'ଣ କି, ମୋ ପାଖରେ ଗୋଟେ ରେଡ଼୍ କଲର୍ ନୂଆ ଶାଢ଼ୀ ଅଛି, ଆଉ ଯେଉଁଟାକି ଏବେ ମୋର କିଛି ବି କାମରେ ଆସିବନି। ମୁଁ ତୁମକୁ ସେ ଶାଢ଼ୀ ଆଣିକି ଦେଉଛି, ତମେ ଆଣିକି କାଇରାକୁ ଦେଇଦେବ, okay?
thank you Madhu, thank you very much.
ଆରେ ରୋହନ ଭାଇ, thanks କ'ଣ ମ, ତମେ ମୋ ଭାଇ ଭଳିଆ ନା। ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି? ତମେ ଏଇଠି ୱେଟ୍ କର, ମୁଁ ଶାଢ଼ୀ ନେଇକି ଆସୁଛି, ଓକେ?
ଅନୁରାଗ ଆସିବା ପୂର୍ବରୁ ମୁଁ କାଇରାଙ୍କୁ ମୋ ଭଲ ପାଇବାର ପ୍ରମାଣ ଆଉ ଭରସା ଦେଇକି ଦେଖେ। ହଁ, ମୁଁ ତୁମକୁ ଅପେକ୍ଷା କରିଛି କାଇରା। ମଧୁ ତୁମକୁ କହିସାରିଥିବେ ମୁଁ ତୁମକୁ ଡାକିଛି ବୋଲି। ତମେ ଏବେ ଆସୁଥିବ। ୟେସ୍
କ'ଣ ହେଲା ରୋହନ? ତମେ ମୋତେ ଅଖଣ୍ଡ ଦୀପ ପାଖରେ ବସେଇ କ'ଣ ପାଇଁ ଦଉନ? କ'ଣ ପାଇଁ ଡାକିଲ?
କାଇରା, ମୁଁ କହିବି, ତମେ ପ୍ଲିଜ୍ ଟିକେ ଆଖି ବନ୍ଦ କର, ପ୍ଲିଜ୍।
ଆଖି ବନ୍ଦ କରିବି? ରୋହନ, ଇଏ କି ପିଲାଳିଆମି? କ'ଣ ପାଇଁ ଆଖି ବନ୍ଦ କରିବି? ନାଇଁ ନାଇଁ, ମୁଁ ଆଖି ବନ୍ଦ କରିପାରିବିନି, ତମେ ଏମିତି କୁହ।
କାଇରା, କାଇରା, ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ଥରଟେ ଥରଟେ ଆଖି ବନ୍ଦ କରେ, ତାପରେ ମୁଁ ସବୁ କହିବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ପାଇଁ।
ଓହୋ, ହଉ ଠିକ୍ ଅଛି, ମୁଁ ବନ୍ଦ କରୁଛି।
Thank you. Kaira, ତମେ ପ୍ଲିଜ୍ ଦେଖିବନି ହେଲା। ଏବେ ଆଖି ଖୋଲିକି ଦେଖ।
ୱାଓ, ମୋର ତ ଏମିତିକା ଶାଢ଼ୀ ହିଁ ଦରକାର ଥିଲା। ମୁଁ ଆକୁ ମାର୍କେଟରେ, ଅନଲାଇନରେ ସବୁଠି ଖୋଜୁଥିଲି, କିନ୍ତୁ ମୋତେ ମିଳୁନଥିଲା, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ତମକୁ କୋଉଠି ମିଳିଲା? କୋଉଠୁ ଆଣିଲ ତମେ?
ମୁଁ ଯୋଉଠି ବି ଆଣେ କାଇରା, ବାସ୍ ମୁଁ ମାର୍କେଟ ଗଲି ଆଉ ମୋ ବ୍ୟୁଟିଫୁଲ୍ ୱାଇଫ୍ ପାଇଁ
ଏ ଶାଢ଼ୀଟା ନେଇ ଆସିଲି। ତମେ ଯଦି କହିବ ନା, ମୁଁ ତମ ପାଇଁ ଜହ୍ନ ତାରା ସବୁ କିଛି ତୋଳି ଆଣିବି।
No thanks. By the way, ମୋତେ ଏ ଶାଢ଼ୀଟା ବହୁତ ପସନ୍ଦ ଆସିଲା। ତୁମେ ଜାଣିଛ, ଅନୁରାଗଙ୍କୁ ଏଇ କଲର୍ ଆଉ ଏଇ ପ୍ୟାଟର୍ନର ଶାଢ଼ୀ ବହୁତ ପସନ୍ଦ। ମୁଁ ଏଇଟା ସିଓର ପିନ୍ଧିବି ଆଉ ତାଙ୍କୁ ଦେଖେଇବି। ତୁମେ ଜାଣିଛ, ଅନୁରାଗଙ୍କୁ ଏଇ କଲର୍ ଆଉ ଏଇ ପ୍ୟାଟର୍ନର ଶାଢ଼ୀ ବହୁତ ପସନ୍ଦ। ମୁଁ ଏଇଟା ସିଓର ପିନ୍ଧିବି ଆଉ ତାଙ୍କୁ ଦେଖେଇବି।
ଆଜି ମୁଁ ଅନୁରାଗକୁ ଛାଡ଼ିବିନି, ଜମା ବି ଛାଡ଼ିବିନି।
ହ୍ୟାଲୋ, ହଁ ସାନମା, ହଁ କୁହ। ହଁ, ଜେଜେମାଙ୍କୁ ମେଡ଼ିସିନ ଦେଇଦେଇଛି। ହଁ, ମୁଁ ଘରର ସବୁ କାମ ବି କରିଦେଇଛି, ତମେ ଟେନସନ୍ ନିଅନି। ଆଚ୍ଛା ସାନମା, ତମେ କେତେବେଳେ ଆସିବ କହିଲ? ଆଚ୍ଛା, ହଉ ଠିକ୍ ଅଛି, ମୁଁ ଜେଜେମାଙ୍କୁ କହିଦେଉଛି। ହଁ।
ଅନୁରାଗ, ହେ ଅନୁରାଗ, କୋଉଠି ଅଛୁ? ବାହାରିଆ ବାହାରିଆ ବାହାରିଆ, ଦେଖ ନା, ମୁଁ ଆସିଗଲି ତୋ ରକ୍ତ ପିଇବାକୁ। ତୁ କୋଉଠି ଅଛୁ କହିଲୁ ଅନୁରାଗ? ଜଲ୍ଦି ବାହାରିଆ, ଜଲ୍ଦି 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 ଆସି ତୋ ରକ୍ତ ଦେଇ ମୋ ତୃଷ୍ଣା ମେଣ୍ଟେଇ ଦେ। କୁଆଡ଼େ ଗଲୁ ଅନୁରାଗ? ବାହାର ନା।
ରମେଶ ଭାଇ, କ'ଣ ହେଲା? ତମେ ଏଠି କ'ଣ ପାଇଁ ଗାଡ଼ି ରଖିଲ?
ଆରେ ନାଇଁ, ମୋତେ ଲାଗୁଛି ଆମେ ବୋଧେ ଭୁଲ ରାସ୍ତାରେ ଚାଲି ଆସିଲୁ। ଏ ଅନୁରାଗ ଆମକୁ ନ ଦେଖିପାରିବ ବୋଲି ମୁଁ ସିନା ଏ ରାସ୍ତାରେ ପଶି ଆସିଲି। ଏ ରାସ୍ତା ତ ଆଶ୍ରମକୁ ଯିବା ରାସ୍ତା ନୁହଁ। ଫସିଗଲା ମଣିଷ। ଏବେ ମେନ୍ ରୋଡ଼କୁ କେମିତି ଯିବା? ମୋତେ ଲାଗୁଛି ଆମେ ଏ ରାସ୍ତାରେ ଗଲେ ବୋଧେ ଜଙ୍ଗଲ ଭିତରେ ପଶିଯିବା।
ହଁ, ମତେ ବି ସେଇଆ ଲାଗୁଛି। କିନ୍ତୁ ଆମେ ଏବେ କରିବା କ'ଣ? କାହାକୁ ପଚାରିବା? ଏଠି ତ କେହି ବି ନାହାନ୍ତି।
ୟାଙ୍କୁ ପଚାରିବା। ଆଜ୍ଞା, ଟିକେ ଶୁଣିବେ? ଆପଣ ଟିକେ କହିପାରିବେ କି ଆନନ୍ଦବନ ଆଶ୍ରମକୁ ରାସ୍ତାଟା କୋଉଟା?
ମା, ଆପଣ ମତେ ଏମିତି କ'ଣ ପାଇଁ ଚାହୁଁଛନ୍ତି? କିଛି କହିବେ କି?
ମୁଁ ତୋତେ ଯାହା କହିବି ତୁ ଶୁଣିପାରିବୁନି।
ମା, କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଶୁଣିପାରିବି।
ଯାହା ପାଇଁ ତୁ ଯାଉଛୁ ତା ପାଇଁ ତୋତେ ବହୁତ ପରୀକ୍ଷା ଦେବା ପାଇଁ ପଡ଼ିବ। ନିଜକୁ ଟାଣ କର, ତୋତେ ବହୁତ ସହିବା ପାଇଁ ପଡ଼ିବ। ଜୋରେ ଝଡ଼ ଆସିବ, ଜୋରେ ପବନ ମାଡ଼ି ଆସିବ, ତୋତେ ସେ ଢେଉ ସମ୍ଭାଳି ପୁରା ସମୁଦ୍ର ପାର ହେବା ପାଇଁ ପଡ଼ିବ।
ମା, ମୁଁ ପାରିବି, ମୁଁ ସବୁ କରିପାରିବି।
ଯଦି ପାରିବୁ ତ କୂଳରେ ଲାଗି ଯାଇପାରିବୁ, ନ ପାରିଲେ କୁଆଡ଼େ କୁଆଡ଼େ ଭାସିଯିବୁ ତୁ। ଜୟ ମା ମଙ୍ଗଳା।
ମା, ଆମକୁ ରାସ୍ତାଟା କୋଉ ପଟେ କହିଲେନି?
ନିଜେ ଖୋଜ, ସେଥିରେ ତମର ମଙ୍ଗଳ ହବ।
ସେ ଠିକ କଥା କହୁଛନ୍ତି, ଚାଲ ଆମେ ନିଜେ ଖୋଜିବା। ହେଲେ ମା, ଏ ମା କୁଆଡ଼େ ଗଲେ? ମତେ ବହୁତ ଡର ଲାଗୁଛି। ଇଏ ମାୟାବିନୀ ନୁହେଁ ତ? ଚାଲ ରମେଶ ଭାଇ, ଆମେ ଏଠୁ ପଳେଇବା, ପ୍ଲିଜ ଚାଲ ଏଠୁ।
ହ୍ୟାଲୋ, ହଁ ଅନୁରାଗ।
କାଇରା, ମୁଁ ମଧୁକୁ ଫୋନ୍ କରୁଛି, ସେ ଫୋନ୍ ରିସିଭ୍ କରୁନି। ତମେ ଟିକେ ଆରାଧ୍ୟା ପାଖକୁ ଗଲ, ଦେଖିଲ ସେ ଠିକ୍ ଅଛନ୍ତି ନା ନାହିଁ।
ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ଲୋକଟା ସବୁବେଳେ ଆରାଧ୍ୟା ଆରାଧ୍ୟା କ'ଣ ଭଜି ହେଉଛି ମ? ଇଚ୍ଛା ହେଉଛି ଯାଇକି ସେ ଆରାଧ୍ୟାକୁ ବିଷ ଦେଇଦିଅନ୍ତି, ସବୁଦିନ ପାଇଁ କାମ ଶେଷ।
ମେନ୍ ରୋଡ ମିଳିଗଲା, ଆମେ ଏବେ ଏଇ ରୋଡରେ ଯିବା।
ଯିବା ଯେ, କିନ୍ତୁ ଏଇ ରାସ୍ତା ଦେଇ ଅନୁରାଗ ଯାଇଛନ୍ତି, କାରଣ ସେମାନେ ଏଇ ରାସ୍ତା ଦେଇ ହିଁ ରିଟର୍ନ କରିବେ, ତାଙ୍କ ସହିତ ଭେଟ ହେଇଯାଇପାରେ।
ରମେଶ ଭାଇ, ଭେଟ ହେଲେ ହବ, ଦେଖିଲେ ଦେଖିବେ, ଏଣିକି ଯାହା ହବ ଦେଖାଯିବ, ତମେ ଚାଲ। ଆରେ ରମେଶ ଭାଇ, ବାଇକ୍ କେମିତି କ'ଣ ହଉଛି?
ଏ ମତେ ଲାଗୁଛି ବୋଧେ ଗାଡ଼ି ପଙ୍କଚର ହେଇଗଲା ବୋଧେ। ତା ମା ମୋର, ସେ ସ୍ତ୍ରୀ ଲୋକ ଠିକ କଥା କହୁଥିଲା, ଆଉ ଏଗୁଡ଼ା ସବୁ ପରୀକ୍ଷା।
ଶିଟ୍।
ଆଉ ଦେଖୁନ, ଆଉ ସେବାଟା ଗଲେ ଫାଷ୍ଟ ରାସ୍ତା ଭୁଲିଗଲେ, ଏବେ ଟାୟାର ପଙ୍କଚର।
ଚାଲ, କୋଉଠି ଗ୍ୟାରେଜ ଦେଖିକି ଗାଡ଼ି ପଙ୍କଚର ମାରିବା, ଚାଲ।
ଅନୁରାଗ, ସେ ଲିଷ୍ଟରେ ମାନେ ସେ ପୂଜା ଲିଷ୍ଟରେ ଯାହା ସବୁ ଥିଲା ସେ ଦୋକାନୀ ଦେଇଛି ତ? ତୁ ଦେଖିଛୁ?
ହଁ ମାମା, ଖାଲି ପଞ୍ଚଶଶୀ ଛାଡ଼ି ଦେଇଥିଲା। ଆଉ ମୋ ଚିଠା ମିଳେଇଲା ବେଳେ ତାଙ୍କୁ କହିଲି, ସେ ଦେଲେ।
ଆଚ୍ଛା। ଅନୁରାଗ, ତୁ ଏମିତି ବୁଲିକି କାହାକୁ ଦେଖୁଛୁ?
ନାଇଁ ମାମା, ସେପଟ ଗ୍ୟାରେଜରେ ରୋହନର ବାଇକ୍ ଥୁଆ ହେଲା ଭଳିଆ ଦେଖାଗଲା।
ଅନୁରାଗ, ତତେ ସେମିତି ଲାଗୁଥିବ। ଆରେ ରୋହନ ଏଠି କୋଉଠି ଆସିଲା? ସେ ପରା ଘରେ ଅଛି।
ନାଇଁ ମାମା, ମୁଁ ଦେଖିଛି, ସେଟା ରୋହନର ବାଇକ୍।
ହେଇଥିବ, ସିଏ ବୋଧେ ବାଇକ୍ ନେଇକି ସେଠି ଯାଇଥିବ।
ହଁ ମାମା, ସେୟା ହେଇଥିବ। ମାମା, ଗାଡ଼ିର ପ୍ରେସର କମ୍ ଥିଲା ଭଳି ଲାଗୁଛି। ମାମା, ଗାଡ଼ିର ପ୍ରେସର କମ୍ ଅଛି, ଆମେ ସେଠି ପ୍ରେସରଟା ଦେଇ ଦେଇଯିବା।
ମ୍ୟାଡ଼ାମ୍ ବୋଧେ ଭିତରେ ଅଚିନ୍ତା ନିଦରେ ଶୋଇଛନ୍ତି। ଏଇ ଅନୁରାଗ ବି ମୋ ପଛରେ ପଡ଼ିଛନ୍ତି।
ମୁଁ ଆରାଧ୍ୟା ବିଷୟରେ ତାଙ୍କୁ କହିବି, ରନିଂ କମେଣ୍ଟ୍ରି ଦେବି, ସେ କେମିତି ଅଛି, କ'ଣ କରୁଛି। ଏଥର ମିଛ କହିବି। ହ୍ୟାଲୋ, ହଁ ଅନୁରାଗ, ଆରାଧ୍ୟା ଏବେ ରେଷ୍ଟ ନେଉଛନ୍ତି, ତମେ ଚିନ୍ତା କରନି, ସେ ଠିକ୍ ଅଛନ୍ତି। ଠିକ୍ ଅଛି, ହଉ ରଖୁଛି। ଭଗବାନ କରନ୍ତୁ ଏଇ ଏମିତି ନିଦରେ ଶୋଇ ଶୋଇକି ମରିଯାଉ, ତାପରେ ଅନୁରାଗ ମୋର ହେଇଯାଆନ୍ତୁ।
ଆରେ, ଏଇଟା ତ ରୋହନ ବାଇକ୍ ନୁହେଁ, କିନ୍ତୁ ଦେଖିବାକୁ ଠିକ୍ ତାରି ଭଳି ଲାଗୁଛି।
କ'ଣ ଅନୁରାଗ, ଏଇଟା ରୋହନର ଗାଡ଼ି?
ନାଇଁ ମାମା, ସେ ଏକା ଭଳିଆ ଲାଗୁଛି।
ହଉ ଠିକ୍ ଅଛି, ତୁ ଶୀଘ୍ର ପ୍ରେସର ଦେ, ତାପରେ ଘରକୁ ଯିବା।
ଭାଇ, ଟିକେ ପ୍ରେସର ଚେକ୍ କରିଦେଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।